ଅର୍ଦ୍ଧନିର୍ମିତ ରାସ୍ତା ପଥଚାରୀଙ୍କ ପାଇଁ ଦୁର୍ଦ୍ଦଶା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବାଇପାସ୍ ଛକଠାରୁ ଅଳ୍ପ ଦୂରରେ ଅସ୍ଥାୟୀ ମଣ୍ଟାକାଲ୍ସ କମ୍ପାନୀ ପାଖରେ 53 ନମ୍ବର ଜାତୀୟ ରାଜପଥ ଉପରେ ରହିଛି ଅର୍ଦ୍ଧନିର୍ମିତ ରାସ୍ତା। ବାଇପାସ୍ ଛକ ନିକଟବର୍ତ୍ତୀ ଅର୍ଥାତ୍ କାମାକ୍ଷାନଗର ଦିଗକୁ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ଉପରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି ଦୀର୍ଘ ବର୍ଷ ଧରି ଏହି ଅର୍ଦ୍ଧନିର୍ମିତ ରାସ୍ତା ଖଣ୍ଡିକ। ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହୋଇପାରିନାହିଁ ସୀମିତ ରାସ୍ତା ଖଣ୍ଡିକ, ଯାହାଫଳରେ ଉଭୟ ରାସ୍ତା ସହିତ ସମତଳ ହୋଇନପାରି ପଡ଼ି ରହିଛି ରାସ୍ତାଟି। ଏହି ଗଭୀର ଖାଲରେ ଉଭୟ ଦିଗକୁ ଯାତାୟାତ କରୁଛନ୍ତି ପଥଚାରୀ ଓ ଛୋଟ ବଡ଼ ଯାନବାହନ। ବର୍ଷା ହେଲେ ଖାଲଟି କାଦୁଅ ପାଣିରେ ବେହାଲ ମାତୁଥିବା ବେଳେ ଏହାରି ଉପରେ ଅନେକ ସମସ୍ୟା ଦେଇ ଯାତାୟାତ କରୁଛନ୍ତି ପଥଚାରୀ ଓ ଯାନବାହନ। ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡିକ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ମନୋଭାବ ନେଇ ପୂର୍ଣ୍ଣାଙ୍ଗ ହୋଇପାରିନଥିବା ବେଳେ ଅନ୍ୟ ଦିଗରେ ଏହି ରାଜପଥ ଉପରେ ମୁଣ୍ଡେଇଲ ଖଇରାମୁଣ୍ଡା ଗାଁ ମଧ୍ୟଭାଗରେ ଟୋଲଗେଟ୍ କରାଯାଇ କିପରି ଟୋଲ୍ ଫି ଆଦାୟ କରାଯାଉଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଟୋଲ୍ ଫି ଆଦାୟ କରିବାରେ ବ୍ୟସ୍ତ ରହୁଥିବା ବେଳେ କିପରି ଏହି ରାସ୍ତା ଉପରେ ପଡ଼ି ରହିଥିବା ଅର୍ଦ୍ଧନିର୍ମିତ ରାସ୍ତାଟି କାହିଁକି ଆଜି ପୂର୍ଣ୍ଣାଙ୍ଗ କରାଯାଉନାହିଁ, ତାହା ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଯମଯନ୍ତ୍ରଣା ସାଜିଥିବା ରାସ୍ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ନିଦ କେବେ ଭାଙ୍ଗୁଛି? ଏପରି ଅବସ୍ଥାରେ ରାସ୍ତାଟି ରହିଛି ଯେ ଗଭୀର ଖାଲ ରାସ୍ତାରେ ଅଧିକାଂଶ ଦିନମାନଙ୍କରେ ଛୋଟ ବଡ଼ ଦୁର୍ଘଟଣା ହେବା ସହ ଅନେକ ଧନଜୀବନ ଘଟି ଚାଲୁଥିଲେ ମଧ୍ୟ ନିଦ ଭାଙ୍ଗୁନି ବିଭାଗୀୟ ବାବୁମାନଙ୍କର। ଉଭୟ ଦିଗରୁ ଛୋଟ ବଡ଼ ଯାନବାହନ ହେଉ କିମ୍ବା ପଥଚାରୀ ହେଉ, ରାଜପଥ ଉପରେ ଯାତାୟାତ କରୁଥିବା ବେଳେ ଏହି ଗଭୀର ଖାଲରେ ଅନେକ ଦୁର୍ଘଟଣା ଘଟି ଚାଲିଛି। କେତେବେଳେ ଭାରସାମ୍ୟ ହରାଇ ଛୋଟ ବଡ଼ ଗାଡ଼ି ଓଲଟି ପଡ଼ିବାର ତ ଆଉ କେତେବେଳେ ନିୟନ୍ତ୍ରଣ ରକ୍ଷା କରିନପାରି ଗାଡ଼ି ପଛରେ ଗାଡ଼ି ପିଟି ହେବା, କେତେବେଳେ ପଥଚାରୀ ଜୀବନ ହାରିବା ପ୍ରଭୃତି ଦୃଶ୍ୟମାନ ଦେଖିବାକୁ ମିଳୁଥିଲେ ମଧ୍ୟ ଏପରି ଦୁର୍ଘଟଣାକୁ ଦେଖି ନ ଦେଖି ଆଜି ପର୍ଯ୍ୟନ୍ତ କିପରି ବିଭାଗୀୟ ଅଧିକାରୀ ଚୁପ୍ ରହିଛନ୍ତି, ତାହା ଅଞ୍ଚଳବାସୀଙ୍କୁ ଆନ୍ଦୋଳିତ କରିଛି। ଅନ୍ୟପକ୍ଷରେ ଏହି ରାଜପଥଟି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହୋଇନଥିବା ବେଳେ କିପରି ଚାଲିଛି ଟୋଲ୍ ଫି ଆଦାୟ, ତାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏମାନଙ୍କ ପାଇଁ ଟୋଲ୍ ଫି ଆଦାୟ କରିବା ଆଗ ନା ରାସ୍ତା ପୂର୍ଣ୍ଣାଙ୍ଗ କରିବା ଆଗ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜପଥ ଉପରେ ରହିଥିବା ଖାଲକୁ ତୁରନ୍ତ ଉଭୟ ରାଜପଥ ସହିତ ସଂଯୋଗ କରିବା ପାଇଁ ସାଧାରଣରେ ଦାବି ହେଉଛି। ନଚେତ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିବା ଆରମ୍ଭ ହେଲାଣି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।